ଚାଲି ତାର ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଦେଖନ୍ତୁ ଏଇଠି କେଡ଼େ କେଡ଼େ ସିଂହ ଲୋ ବାପ!
ସୁନ୍ଦର ଆଖି।
ହଁ, ଏଇଟା ଦେଖନ୍ତୁ।
ନାଚିକି ଦେଖାନ୍ତାନି।
ବାବାରେ, କି ଗର୍ଜନ! କି
ଟାଇଗ୍ରିସ୍, ପ୍ୟାନ୍ଥର ଟାଇଗ୍ରିସ୍।
ଦେଖନ୍ତୁ, ଚିତା ପାଖ ସେ କୋଉ ଭଳିଆ ଶୋଇଛି ଉପରେ ଯାଇକି।
ତା ଲାଞ୍ଜ ଗୋଟେ ଜାଗାରେ।
ତା ଲାଞ୍ଜ ଏଇଠି ଦେଖନ୍ତୁ, ତାଙ୍କ ଫ୍ରଣ୍ଟରୁ ଦେଖନ୍ତୁ।
ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଜୁ, ଯାହାକି ହେଉଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ଆମ ପୂର୍ବ ନନ୍ଦନକାନନ ବ୍ଲଗରେ ଏଠି ରିନୋଭେସନ୍ କାମ ଚାଲିଥିବାରୁ ଆମେ ବହୁତ କିଛି ମିସ୍ କରିଦେଇଥିଲୁ। ଏହି ବ୍ଲଗରେ ଆପଣମାନେ ନନ୍ଦନକାନନର କମ୍ପ୍ଲିଟ୍ ସଫାରି ଟୁର୍ ଦେଖିବା ସହ ନନ୍ଦନକାନନର କିଛି ହିଡେନ୍ ଲୋକେସନ୍ ମଧ୍ୟ ଦେଖିବାକୁ ପାଇବେ। ସେଥିପାଇଁ ବ୍ଲଗଟି ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆମର 1000 ସବସ୍କ୍ରାଇବର ହେବାକୁ ଆଉ ଅଳ୍ପ ସବସ୍କ୍ରାଇବର ବାକି ରହିଲେ। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ମିଳିବ, ଆମେ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବୁ।
ବାଇକ୍ ପାର୍କିଂ ଏବେ ଚେଞ୍ଜ ହେଇଯାଇଛି ଏବେ, କାହିଁକିନା ଯେଉଁଟା ହେଉଥିଲା ସେପଟେ, ବର୍ତ୍ତମାନ ଏବେ ଚେଞ୍ଜ ହେଇକି ଏପଟକୁ ଆସିଯାଇଛି। ବର୍ତ୍ତମାନ କାର୍ ଆଉ ବାଇକ୍ ପାର୍କିଂ ଏକାଠି ହେଉଛି।
ନନ୍ଦନକାନନ ଗୋଟେ ଏମିତି ଜାଗା, ଆପଣ ଯେତେବେଳେ ଆସିବେ ଏଠି ଗହଳି ପାଇବେ। ଇଭିନ୍ ଏତେ ଖରାରେ ବି ଲୋକମାନେ ଆସିଛନ୍ତି।
ଏଇ ଗେଟ୍ଟା ଏବେ ନୂଆ ହେଇଛି, ଏବେ ଦେଖାଉଛି, ଦେଖନ୍ତୁ। ଏଇ ଯେଉଁ ଗେଟ୍ଟା ଏବେ ନୂଆ ହେଇଛି ଏଇଟା ଏବେ। ଆପଣମାନେ ତ ଜାଣିଥିବେ, ନନ୍ଦନକାନନ ହେଲା ପ୍ଲାଷ୍ଟିକ୍ ଫ୍ରି ଜୋନ୍। ତ ଆପଣ ପ୍ଲାଷ୍ଟିକ୍ ବୋତଲ ଯଦି ବି ଆଣିକି ଆସିବେ, ଏଇଟା ଆପଣ ଆଣିକି ତାକୁ ରଖିବେ ଆଣିକି। ବର୍ତ୍ତମାନ ଏଣ୍ଟ୍ରି ସାଇଡ଼୍ ସବୁ ଚେଞ୍ଜ ହେଇଯାଇଛି, ପୁରା ନୂଆ ଭଳିଆ ସବୁ ହେଇଯାଇଛି ସବୁ। ବହୁତ କିଛି ଚେଞ୍ଜ ହେଇଯାଇଛି ନନ୍ଦନକାନନ ଭିତରେ, ପୁରା ସବୁ କିଛି ଚେଞ୍ଜ ହେଇଯାଇଛି ନନ୍ଦନକାନନ ଭିତରେ। ଏଣ୍ଟ୍ରି ଗେଟ୍ ସବୁ ଚେଞ୍ଜ ହେଇଯାଇଛି, ପାର୍କିଂ ଚେଞ୍ଜ ହେଇଯାଇଛି।
ଏଇ ଫାଉଣ୍ଟେନଟା, ଯେଉଁ ହାତୀ ଫାଉଣ୍ଟେନଟା, ଏଇଟା ପୂର୍ବଥର କାମ ଚାଲିଥିଲା, ଏଥର ଓପନ୍ ହେଇଯାଇଛି। ପୂର୍ବଥର ଆମେ ଆସିଲା ବେଳେ ଏଇଟା ସବୁ କାମ ଚାଲିଥିଲା, ସବୁ ଲୋକ କାମ କରୁଥିଲେ। ଏଇଟା ସବୁ ରହୁଛି ଆପଣମାନଙ୍କର ବ୍ୟାଟେରୀ ଗାଡ଼ି। ଯଦି ଆପଣ ବ୍ୟାଟେରୀ ଗାଡ଼ିରେ ବୁଲିବାକୁ ଚାହୁଁଥିବେ, ତାହେଲେ ସେ ଏଣ୍ଟ୍ରି ଗେଟ୍ ପାଖରେ ଟିକେଟ୍ ହେଉଛି, ସେଇଠୁ ଆପଣ ଟିକେଟ୍ କରିକି ଆସିପାରିବେ। ଏଇଠି ଦେଖନ୍ତୁ, ସବୁ ଗାଡ଼ି ସବୁ ରହିଛି ଲାଇନ୍ ହେଇକି। ଏବେ ଆମେ ଯାଉଛୁ ସଫାରି ଆଡ଼କୁ, ଯେଉଁଠି ସଫାରି ଟିକେଟ୍ ବୁକିଂ କରିବୁ, ସେଇଠୁ ସଫାରିରେ ଯାଇକି ବୁଲିବୁ। ଦେଖିବା ଆଜି କେତେ ପଶୁପକ୍ଷୀ ଦେଖାଯାଉଛନ୍ତି।
ଆମର ନନ୍ଦନକାନନର ପୂର୍ବ ବ୍ଲଗ୍ରେ ଆପଣମାନେ ସବୁ ଡିଟେଲ୍ସରେ ସବୁ ଆପଣ ଭିଡ଼ିଓ ସବୁ ଦେଖିଥିଲେ। ଆଜି ଆମେ ଆପଣଙ୍କୁ ପୁରା କମ୍ପ୍ଲିଟଲି ଟୁର୍ ଦେଖେଇବୁ ସଫାରିର। ଏଇଠୁ 100 ମିଟର ଗଲେ ଆପଣଙ୍କୁ ରୋପ୍ we ଆପଣଙ୍କୁ ମିଳିଯିବ। ଆଉ ରୋପ୍ ୱେର ପ୍ରାଇସ୍ ରହୁଛି 135 ଇଚ୍। ଯଦି ଆପଣମାନେ ନନ୍ଦନକାନନ ବୁଲିବା ପାଇଁ କେବେ ଆସୁଛନ୍ତି, ମୋ ହିସାବରେ ଆପଣମାନେ ବ୍ୟାଟେରୀ ଗାଡ଼ି କରିଦେବେ, ଆପଣଙ୍କ ପାଇଁ ବେଟର୍ ହେବ। ସିଏ ଆପଣଙ୍କୁ କମ୍ପ୍ଲିଟଲି ନନ୍ଦନକାନନ ବୁଲେଇ ଦେବ ଆଉ ଆପଣଙ୍କୁ ହାଲିଆ ବି ଲାଗିବନି। ଯେହେତୁ ଆମର ସବୁ ଭିଡ଼ିଓ ଫିଡ଼ିଓ ସବୁ କରିବା ପାଇଁ ଅଛି, ତ ଆମେ ସେଥିପାଇଁ ଚାଲି ଚାଲିକି ଆସୁଛୁ। ଆଉ କିନ୍ତୁ ଖରାରେ ପୁରା ମାନେ ହାଲିଆ ପ୍ରବଳ ଲାଗିଲାଣି। ଏଇଠି ଏତିକି ଭିତରେ ଏଠି କ'ଣ ସବୁ ଲୋକମାନେ କ'ଣ ଦେଖୁଛନ୍ତି ବସିକି ଏଇଠି? ଦେଖିବା ଏଇଠି କ'ଣ ଅଛି, ଲୋକମାନେ କ'ଣ ଗୋଟେ ବସି ଦେଖୁଛନ୍ତି ଏଇଠି। କ'ଣ ଅଛି କି ଭିତରେ? କ'ଣ ଅଛି ଏଠି? ଅଛି
অনেক অনেকগুলো আছে, ওই প্রচুর।
କ'ଣ ଅଛି ଏଠି?
হ্যাঁ, ও।
ଆଚ୍ଛା, ହରିଣ।
হরিণ।
ଆଚ୍ଛା, ହରିଣ। ଆଚ୍ଛା, ଏଇଠି ସବୁ ହରିଣ ଅଛନ୍ତି ଏଇଠି ଦେଖନ୍ତୁ।
ଏଇ ସାଇଡ଼ରେ ଦେଖନ୍ତୁ, ଏଇଠି ସବୁ ବୁଲୁଛନ୍ତି ହରିଣ ଏଇଠି। ଏଇପଟେ ହେଉଛି ସବୁ ସଫାରି ଟିକେଟ୍ ହେଉଛି ଏପଟେ। ଏଇ ଭିତରେ ହେଉଛି ସଫାରି ସବୁ ଟିକେଟ୍ ସବୁ। ବସ୍ ବି ଲାଗିଛି।
ଏବେ ଚାଲନ୍ତୁ ସଫାରି ପାଇଁ ଟିକେଟ୍ କରିବା। ନନ୍ ଏସିଟା ରହୁଛି 75 ରୁପିଜ୍ ଆଉ ଏସିଟା ରହୁଛି 120, 120 ଟଙ୍କା। ମୋ ମତରେ ଏସିଟା ଭଲ ରହିବ, କାହିଁକିନା ଯେଉଁ ଭଳିଆ ଖରା ରହୁଛି ଏବେ, ଏସି ଟିକେଟ୍ କରିଦେଲେ ଆପଣମାନଙ୍କୁ ଭଲ। ସୋ ଏସି ଗାଡ଼ିର ଟିକେଟ୍ଟା କଲେ ଆପଣମାନଙ୍କ ପାଇଁ ଭଲ। ଏଠି ଓନ୍ଲି କ୍ୟାସ୍, ଅନଲାଇନ୍ ଏଠି ନେଉନାହାନ୍ତି। ତ ଆପଣ ଯେବେ ବି ଆସୁଛନ୍ତି କ୍ୟାସ୍ ନେଇକି ଆସନ୍ତୁ।
ଆଜ୍ଞା।
ଏଇଠି ରହିଛି ସବୁ ବସ୍ ଗୁଡ଼ାକ, ଏସି ବସ୍ ଏଗୁଡ଼ାକ ସବୁ। ଏଇଟା ରହିଲା ଟିକେଟ୍ ପର୍ ପର୍ସନ୍ 120 ଆଉ ଏସି ବସ୍ଟା, ଆଉ ନନ୍ ଏସିଟା 75।
ଏଇଟା ରହୁଛି ବସ୍ଟା। ସମସ୍ତେ ପୁରା ଅନେଇକି ଅଛନ୍ତି, ବସ୍ କେତେବେଳେ ଚାଲିବ, ବାଘ ଭାଲୁ ସବୁ ଦେଖିବେ। ଆଉ ଲୋକ ଏବେ ସବୁ ଆସିଗଲେ, ଏବେ ଆମର ଷ୍ଟାର୍ଟ ହେଇଗଲା ସଫାରି। ଏଇଠି ଦେଖନ୍ତୁ, ଅଛନ୍ତି ବାଘ ଆଉ ତା ଛୁଆ ଅଛନ୍ତି ଏଇଠି। ଏଇଟା ହେଲା ବର୍ତ୍ତମାନ ଟାଇଗର ସଫାରି। ଏଇଟା ଗେଟ୍ ଓପନ୍ ହେଲା ଏବେ, ତାହେଲେ ଗେଟ୍ ଓପନ୍ ହେଲା ଏଇଠି। ଟାଇଗର ସଫାରି ଭିତରକୁ ଆମେ ଏବେ ଆସିଯାଇଛୁ।
ବାସ୍, ଖାଲି ଗୋଟେ ସବୁ ଦେଖାଯାଆନ୍ତି ଏଇ ଗୋଟିଏ ୱିଶ୍।
ହଁ। ଖାଲି ବାଘ ଖାଲି ଫ୍ରଣ୍ଟକୁ ଆସିଯାଉ। ଏଇଠି ଦେଖନ୍ତୁ ଆପଣ।
ବାଘ ଆସୁଛି।
ବାଘ ଦେଖନ୍ତୁ।
ପାଖରେ।
କେତେ ପାଖରେ ପ୍ରଭୁ!
ବାବାରେ!
ଏଇଠି ଦେଖନ୍ତୁ।
ସମସ୍ତେ ପୁରା ଏକ୍ସାଇଟେଡ୍ ଦେଖୁଛନ୍ତି।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆସୁଛି, ଆସୁଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଆସୁଛି କେମିତି ଦେଖନ୍ତୁ। ବାବାରେ, କି ଚାଲି, କି ଚାଲି ତାର! ଏଇ ଦେଖନ୍ତୁ।
ଯାଉନୁ, ଯା ବାହାରୁ ଯାଉନୁ। ଭିଡ଼ିଓ ହଉଛି, ଭିଡ଼ିଓ ପଠା ହବନି, ରହୁନୁ।
ବିରାଟ ବଡ଼ ବାଘ ଦେଖନ୍ତୁ, ବିରାଟ ବଡ଼ ବାଘ ଦେଖନ୍ତୁ।
ମେଲଟା ଅଛି।
ହଁ।
ବସିଲା, ବସିଲା।
ଏଇ ଦେଖନ୍ତୁ, ମୟୂର ଦେଖନ୍ତୁ ଏଇଠି। ବାଘ କେମିତି ଶୋଇଛି ଦେଖନ୍ତୁ। ଗୋଡ଼ ଉଠେଇକି ତାର ସେ ଶୋଇଛି ଆଉ।
मेरा खड़ा हो रहे आप आलसी।
ଅଳସୁଆ ବାଘଟା।
देखो तुम्हारा मैं खड़ा हो जाऊंगा।
ଆଉ ଟିକେ ଜୁମ୍ କରିଦେବି, ଦେଖନ୍ତୁ। ଏଇଠି ଦେଖନ୍ତୁ, ହରିଣ ଅଛନ୍ତି ଏଇଠି। ଏଇଠି ଦେଖନ୍ତୁ, କେତେ ସାରା ସବୁ ହରିଣ ଏଇଠି ସବୁ।
ଆରେ ବାବା, ସେମାନେ ବି ଦେଖୁଛନ୍ତି।
ହଁ।
ଏଇଠି ଆଖିକି ଆହୁରି।
ସେମାନେ ଆମକୁ ଅନେଇଛନ୍ତି।
ଦେଖିଆ ଦେଖିଆ, ସ୍ପଟେଡ୍ ଡିଅର।
ଏଇଟା ଏବେ ଲାୟନ ସଫାରି ଏବେ ଆରମ୍ଭ ହେଲା। ଗେଟ୍ ଏବେ ଓପନ୍ ହବ।
Deer, deer, spotted deer.
କେତେ ବିରାଟ ବଡ଼ ବଡ଼ ସବୁ ହରିଣ ସବୁ।
ଏଇଠି ଆମେ ଦେଖୁଥିଲୁ, ଏଇଠୁ ଦେଖ।
ଏଇଠି ଦେଖନ୍ତୁ, ସିଂହ ଏଇଠି ଶୋଇଛି ଏଇଠି। ସେ ହାଲିଆ ହେଇ ସେ ବହୁତ।
ଆହୁରି ଆହୁରି ଆହୁରି।
ତାକୁ ନିଦ, ତାକୁ ପ୍ରବଳ ନିଦ ଲାଗୁଛି।
ଏ ଆର
ଏଇଠି ଶୋଇ ଦେଖନ୍ତୁ।
ଛାଇରେ ରେଷ୍ଟ କରୁଛନ୍ତି।
ସେଠି ଛାଇ ଅଛି ତ ଶୋଇଛନ୍ତି। ଆଜି ତାଙ୍କ ଅଫିସ୍ ତାଙ୍କର ଆଜି ଅଫ୍ ଅଛି, ସେଥିପାଇଁ ସେ ଆଜି ଶୋଇଛନ୍ତି ଆଜି।
ହରିଣ ଆଉ ସିଂହ ପାଖାପାଖି ବୁଲୁଛନ୍ତି, ବାଘ ସବୁ ମାନେ ଏକାଠି ହେଇକି ରହୁଛନ୍ତି।
ସବୁ ଏକାଠି ଅଛନ୍ତି, ସବୁ ଏକାଠି ଅଛନ୍ତି ଏଠି।
ଏଇଟା ଏବେ ବିୟର ସଫାରି ଆରମ୍ଭ ହେଲା। ଏଇଟା ବିୟର ସଫାରିର ଗେଟ୍।
ଏଇଠି ଦେଖନ୍ତୁ, ଏଇଠି ଭାଲୁ, ଏଇଠି ଦେଖନ୍ତୁ। ଭାଲୁ। ସେଇଟା ହେଲା ସେମାନଙ୍କର ଘର ସେଇଟା। ଭାଲୁ।
ଏଇଠି ଆଉ ଗୋଟେ ଆଗରେ ଏଇଠି ଗଲା ଭିତରେ।
ଏଇଟା ଘରକୁ ସେମାନେ ତାଙ୍କର ପଳେଇଲେ। ଆଉ ଖରା ହଉଛି ତ, ହଁ, ଖରା ହଉଛି ତ, ସେଥିପାଇଁ ସେମାନେ ସବୁ ଦେଖନ୍ତୁ ଏଇଠି। ଓ ସେଇ ଗୋଟେ ଏଠି ଆଉ ଗୋଟେ ଏଠି।
ବୋଧେ ତାଙ୍କ ଘର କବାଟ କେହି ଖୋଲିଲେନି।
ତାଙ୍କ ଘର କବାଟ ସବୁ ବନ୍ଦ ଅଛି ତ, ସେମାନେ ସବୁ ହତାଶ ହେଇକି ଆସିଗଲେ।
ପୁଣି ଏପଟରେ ଖୋଲୁଛି।
ହତାଶ ହେଇକି ଆସିଗଲେ। ଏଇଠି ଏପଟେ ଦେଖନ୍ତୁ, ଯା ଗୋଟେ ଦେଖନ୍ତୁ ଏଇଠି ଚାଲି। ଏଇଠି ଦେଖନ୍ତୁ, ଅନା ଏପଟେ ଟିକେ ସେ ଅନଉନି ଟିକେ, ତାର ଟିକେ ଇଗୋ ଅଧିକା ଟିକେ।
ଖରା ହଉଛି ନା, ସେଥିପାଇଁ।
ସେମାନେ ମାରନ୍ତି, ଖାଆନ୍ତି ମାରି। ଯାଉନା, ଯା।
ଇଏ ଗୋଟେ କ'ଣ ଏଇଟା ଗୋଟେ?
ଗୋଟେ ଅଲଗା ପ୍ରକାର ମୟୂର।
ହଁ, ଏଇଟା ଆଗରେ ଗୋଟେ ଦେଖନ୍ତୁ, ଗୋଟେ ଯାଉଛି ମୟୂର ଗୋଟେ ଦେଖନ୍ତୁ।
ଏଇଠି ଆଉ ଗୋଟେ ମୟୂର।
ଏଇଠି ଦେଖନ୍ତୁ ହରିଣ, କେତିକି ହରିଣ ଦେଖନ୍ତୁ।
ହରିଣ ମୟୂର ସମସ୍ତେ ସାଙ୍ଗ ହେଇକି ପୁରା ରହୁଛନ୍ତି।
ସେମାନେ ସବୁ ଆମକୁ ଅନେଇଛନ୍ତି ଆମକୁ।
ଅନେଇଛି କେମିତି।
କେଡ଼େ କେଡ଼େ ସିଂହ ପ୍ରଭୁ! ହଁ, ଏଇଠି ଦେଖନ୍ତୁ, ଅନେଇଛନ୍ତି ସବୁ ଏଇଠି ଆମକୁ ଅନେଇଛନ୍ତି ଆମକୁ।
କେମିତି ଅନେଇଛି ଦେଖ ସେଇଟା।
କହୁଛନ୍ତି ଏମାନେ କିଏ କିରେ, ଏମାନେ ସବୁ ଆସିଯାଉଛନ୍ତି ସବୁ।
ବାପରେ, ସିଂହ।
ହଁ, ଏଇ ଦେଖନ୍ତୁ। ବାବାରେ, କେତେ ସାରା ସବୁ ଏକାଠି ଅଛନ୍ତି। ଏଇଠି ଦେଖନ୍ତୁ, ଆହୁରି ଅଛନ୍ତି ଅଧିକା ଏଇଠି।
ଏ ମୟୂର ବି ବସିଛନ୍ତି ଏଇ ସେପଟେ।
ମୟୂର ଆଗରେ ଏଇଠି, ଏମାନେ ଏପଟେ ଅଛନ୍ତି। ଆଉ ଏଇଟା ହେଲେ ସବୁ ହରିଣ। ଆଉ ଏପଟ ସାଇଡ଼ରେ ଗୋଟେ ମୟୂର ଅଛି, ଦେଖନ୍ତୁ ଏଇଠି ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ତାର କେବଳ ଲାଞ୍ଜଟା କେବଳ ଦେଖାଯାଉଛି ତାର। ଆଉ ଏଇପଟେ ଦେଖନ୍ତୁ।
ଏଇ ଗୋଟେ ମୟୂର।
ହରିଣ। କେଡ଼େ କେଡ଼େ ସିଂହ ଲୋ ବାପ!
କି ସୁନ୍ଦର ଆଖି।
ହଁ।
କେତେ ମୟୂର ଦେଖିଲେ।
ବଢ଼ିଆ ଦେଖାଯାଉଛନ୍ତି ଏଠି ସବୁ। ସଫାରି ଆପଣମାନଙ୍କୁ ବୁଲେଇବା ପାଖାପାଖି ଘଣ୍ଟାଟେ, କିନ୍ତୁ ପଇସା ଆପଣଙ୍କର ହଁ, ମଜା ଆସିଯିବ ପୁରା, ପଇସା ବସୁଲ ପୁରା ସେ ବାଘ।
ଆସିଯିବ ପୁରା। ଏମିତି ଆପଣମାନେ ବାଘ ସବୁ ମାନେ କ'ଣ ଜାଲି ଭିତରେ ଦେଖିବେ, ସେମିତି ପୁରା ଆପଣଙ୍କ ପାଖ ଦେଇକି ଯାଉଥିବ, ଆପଣମାନେ ଦେଖିବେ।
ଏପଟ ସାଇଡ଼୍ରେ ଆପଣମାନଙ୍କୁ ସବୁ ସିକିମର ସବୁ ପକ୍ଷୀ ସବୁ ଦେଖିବାକୁ ମିଳିଯିବ। ଏଇଠି ସବୁ ଲେଖା ହେଇଛି ନର୍ଥ ଇଷ୍ଟର ସବୁ ଯେତିକି ସବୁ ପ୍ରାଣୀ ଅଛନ୍ତି, ଏଇପଟେ ଆପଣ ଦେଖିବାକୁ ମିଳିଯିବ। ଆଉ ଏଇ ଜାଗାଟା ହେଲା ଜଷ୍ଟ ଏଇ ସଫାରି ଫ୍ରଣ୍ଟଟା ଏଇଟା।
ଏଇ ପକ୍ଷୀକୁ ହାଡ଼ଗିଳା ପକ୍ଷୀ କୁହନ୍ତି। ଏଇ ଗୋଟେ ବସିଛି, ଏଇଟା ପୁରା ଉଡୁଛି।
ଏପଟେ ଅଛି ବ୍ଲାକ୍ ବିୟର ଅଛି ଏପଟେ।
ହିମାଳୟ କଳା ଭାଲୁ।
ଓ ହେଇ ସେଇଠି ବଇଛି, ଚାଲନ୍ତୁ ଦେଖାଉଛି, ଚାଲନ୍ତୁ ଦେଖାଉଛି, ବଇଛି ଏଇଟା ଦେଖନ୍ତୁ।
ନାଚିକି ଦେଖାନ୍ତାନି।
ଏଇଠି ଦେଖନ୍ତୁ।
ଏମାନେ ହେଉଛନ୍ତି ହିମାଳୟ କଳା ଭାଲୁ।
ହଁ, ଇଏ ଗୋଟେ ତାଙ୍କର ଅଲଗା ଗୋଟେ ମାନେ ଗୋଟେ ସ୍ପେସିସ୍ ଗୋଟେ। ମାନେ ନର୍ଥ ଇଷ୍ଟର ଯେତିକି ସବୁ ତାଙ୍କର ସବୁ ଅଛି, ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ଯେଠି ଆପଣଙ୍କୁ ସବୁ ମିଳିବ ସବୁ ପକ୍ଷୀ, ତାଙ୍କର ପଶୁ, ତାପରେ ଫୁଲ ସବୁ ଆପଣଙ୍କୁ ମିଳିଯିବ ଆପଣଙ୍କୁ।
ଏଠି ଅଛନ୍ତି ମଣିପୁରୀ ହରିଣ। ଏ ଦେଖନ୍ତୁ, ଗାଧଉଛନ୍ତି, ପାଣି ଭିତରେ ପଶିଛନ୍ତି। ଇରେ ବାବା, କେତେ ଥଣ୍ଡା! ତାଙ୍କୁ ଦେଖିକି ମୋତେ ଗାଧୋଇବାକୁ ଇଚ୍ଛା ହେଉଛି ଏମିତି ପାଣି ଭିତରେ। ଆହୁରି କିଛି ଓ ହେଇ ସେ ଭିତରେ ଶୋଇଛନ୍ତି ବି କିଛି।
କେମିତି ଗାଧଉଛି ପୁରା ଦେଖିଲେ।
ପୁରା ଶାନ୍ତିରେ।
ଓ, ପୁରା ଥଣ୍ଡା, ଏପଟେ ଗରମ।
ସୁଇମିଂ ପୁଲ।
ଏଇଠି ସବୁ ଦେଖନ୍ତୁ, ତାଙ୍କର ସବୁ ଲେଖା ହେଇଛି ଓଜନ, ତାଙ୍କ ସାଇଜ୍, ତାଙ୍କର ଲାଇଫ୍ ସ୍ପାନ୍ ତାଙ୍କର ଏଇଠି ସବୁ ଲେଖା ହେଇଛି।
ଇଏ ଗୋଟେ ପ୍ରକାର ପ୍ରଜାତିର ମାଙ୍କଡ଼, ୟାଙ୍କ ନାଁ ହେଉଛି ହୁଲୁକ୍ ଗିବନ୍। ହୁଲକ୍ ଗିବନ୍, ବାବାରେ ନା।
ଏଇଠି ଅନାନ୍ତୁ, ଏଇଠି ଦେଖାଯାଉଛି ଏମିତି ସେ ଛାଇରେ ଇଏ ପୁଣି କଳା, ସେ ପୁରା ହଜିଯାଉଛି। ଆଉ ଗୋଟେ ସେଠି ଗୋଟେ ଗଛରେ ବସି ଗୋଟେ ଦେଖାଉଛି ଏଇଠି। ଏଇ ଦେଖନ୍ତୁ, ଏଇଠି ବସି ଗଛରେ ଏଇଠି।
ଶୋଇଥିଲା ତାଙ୍କୁ। ଏଇପଟେ ଅଛନ୍ତି ହିମାଳୟ ଶାଗୁଣା। ଏଇଠି ଦେଖନ୍ତୁ କେମିତି ବସିଛନ୍ତି ଏକାଠି ହେଇକି ତିନି ଜଣ। ମୁଁ ତ ଫାଷ୍ଟ ଦେଖିକି ଷ୍ଟାଚୁ ଭାବିଥିଲି।
ଏମାନେ ହେଲେ ଗାନ୍ଧିଜୀଙ୍କର ତିନିଟା ମାଙ୍କଡ଼ ଏମାନେ ଏକାଠି ବସି,
ମାଙ୍କଡ଼। ଗାନ୍ଧିଜୀଙ୍କର ନାଇଁ, ସେମାନେ ଗାନ୍ଧିଜୀଙ୍କର ଆଦର୍ଶ ଫଲୋ କରୁଛନ୍ତି।
ଏକାଠି ପୁରା ବସିଛନ୍ତି ପୁରା।
ବସିଛନ୍ତି, କ'ଣ ଗୋଟେ ଭାବୁଛନ୍ତି ବସିକି।
ଏଇଠି ଦେଖନ୍ତୁ, ତାଙ୍କ ଫ୍ରଣ୍ଟରୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ପୁରା ଯାଇକି ବସିଛି ଉପରେ ବସି ଯାଇକି। ଏଇଠି ସବୁ ଲେଖା ହେଇଛି ତାଙ୍କ ଓଜନ ସବୁ, ଏଇଠି ସବୁ ତାଙ୍କ ଖାଇବା ଷ୍ଟାଇଲ, ଓଜନ, ତାଙ୍କ ଜୀବନ କାଳ ଏଇଠି ଲେଖା ହେଇଛି ସବୁ ଏଇଠି।
ଏଇପଟଟା ହେଉଛି ଟୟ ଟ୍ରେନ୍ର ରୁଟ୍ଟା। ଏଇପଟେ ଆପଣ ଟୟ ଟ୍ରେନ୍ରେ ଆସିଲେ ଏଇପଟେ ସେ ଆପଣମାନଙ୍କୁ ବୁଲେଇ ନେଇକି ଯିବ। ଇଏ ଗୋଟେ ପ୍ରଜାତିର ମାଙ୍କଡ଼, ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ୟାଙ୍କ ନାଁ ହେଉଛି ଘୁଷୁରୀ ଲାଞ୍ଜିଆ ମାଙ୍କଡ଼। କେତେ କ୍ୟୁଟ୍ ଦେଖାଯାଉଛି।
ଏ ସବୁ ମାଙ୍କଡ଼ ଅଛନ୍ତି ଯୋଉଟା ମାନେ ପ୍ଲେନ୍ ଯୋଉ ମାଙ୍କଡ଼ ମାନେ। ଏଇଠି ଦେଖନ୍ତୁ। ଏବେ ଆସନ୍ତୁ ଯିବା ଜିରାଫ ଦେଖିବା ପାଇଁ। ଜିରାଫ ସାଇଡ୍ ଏଇପଟେ ଅଛି।
ତାପରେ ଦେଖିବା ବାଘ।
ତାପରେ ବାଘ ଦେଖିବା, ତାପରେ ସିଂହ ଦେଖିବା।
ବାଘ ତ ଆଜି ଆମେ ବହୁତ ସାରା ଦେଖି ସାରିଲେଣି।
ଏଇରେ ବାବା।
ମୁଁ ଯେତେ ଥର ଆସେ ମୋତେ ଜିରାଫ ଷ୍ଟାଚୁ ଭଳିଆ ହିଁ ଲାଗେ। ମାନେ ଅରିଜିନାଲ ଜିରାଫଟା ବି ମୋତେ ଷ୍ଟାଚୁ ଭଳିଆ ହିଁ ଦେଖାଯାଏ।
ତାଙ୍କ ପାଇଁ ମାନେ ମୋତେ ଲାଗୁଛି ସେକେଣ୍ଡ ଫ୍ଲୋର୍ ବି ତାଙ୍କ ପାଇଁ କମ୍, ଏତେ ବଡ଼ ତାଙ୍କ ହାଇଟ୍ ତାଙ୍କର। ଦେଖନ୍ତୁ କେମିତି ଘର ବାହାରୁ କେମିତି ବାହାରିଛି ବେକ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ।
ଜିରାଫ ଅନେଇଛି ବାହାରିକି ମୁଣ୍ଡ କାଢିକି।
ଏଇପଟ ସାଇଡ଼୍ରେ ଓଷ୍ଟ୍ରିଚ୍ ଅଛି। ହଁ, ଶୁଣ, ଦେଖୁଛି ଆପଣଙ୍କୁ। ଆଜି ପାଖରେ ଅଛି, ଆଜି ଅଛି ଆଜି ଏଇଠି।
ପୂର୍ବଥର ଆମେ ଆସିଥିଲୁ ଯେତେବେଳେ।
ଏଇଠି ଦେଖନ୍ତୁ, ବାବାରେ, ଏପଟେ ସାଇଡ଼୍ ଗୋଟେ ବୁଲୁଛି ଏପଟେ ଗୋଟେ, ଦେଖନ୍ତୁ।
ଓଟ ପକ୍ଷୀ।
ବାଘ ଏଇଠି ଗୋଟେ ଶୋଇଛି ଗୋଟେ ଛାଇରେ।
ଖରା ହଉଛି ନା ଜୋରସେ।
ଖରା ହଉଛି ନା, ଏଥିପାଇଁ ସେ ପୁରା ଶୋଇଛି ଏଇଠି। ଅନା ଟିକେ ଏପଟେ, ସେ ଅନଉନି ଏପଟକୁ ଆଉ। ଏପଟେ ସବୁ ଲେଖା ହେଇଛି ଛୋଟ ବିଲେଇ, ସ୍ମଲ୍ କ୍ୟାଟ୍ସ। ଦେଖିବା ଏପଟେ ସବୁ କ'ଣ ଅଛି ଏପଟେ। ଏଇଠି ସବୁ ଲେଖା ହେଇଛି ଯୋଉ ଛୋଟ ବିଲେଇର ଏ ଯୋଉ ସ୍ପେସିସ୍ ସବୁ ଏଇଠି ଲେଖା ହେଇଛି, ପ୍ରଜାତି। କଟାସ ଅଛି ଏଠି ଦେଖନ୍ତୁ। ସେ କ'ଣ ପଳେଇଲା କ'ଣ?
ପଳେଇଲା ଫେରି। ଇଏ ଆଇଲା ପୁଣି।
ପୁଣି ଆଇଲା ଏଇଠି। ଏଇଠି ଦେଖନ୍ତୁ, ଏଇଠି ହଁ।
ସେ ସେତିକି ହିଁ ଆସିକି ପଳଉଛି।
ଓ, ଏଇ ଦେଖନ୍ତୁ, ଏଇଠି ଯାଉଛି। ଏଇଠି ଅଛନ୍ତି ଚିତା ବିରାଡ଼ି। ସେ କୋଉଠି ଅଛନ୍ତି ଗୋଟାକୁ ତ ଆମେ ଖୋଜିବାକୁ ଆଗେ ଲାଗିଯାଉଛି ଅଧଘଣ୍ଟା। ମୁଁ ଆଗେ କୋଉଠି ସେ ଅଛି ଗୋଟେ କାଚ ଘର ଭିତରେ ପୁରା ଗୋଟେ ଜଙ୍ଗଲ ହେଇଛି।
କେମିତି ଆ ଭିତରେ ଜଙ୍ଗଲ ଭଳିଆ କରୁଛନ୍ତି।
ସେ କୋଉଠି ଅଛି?
ତାପରେ ଖରା ରିଫ୍ଲେକ୍ସନଟା ପଡୁଛି ନା, ଜଣା ପଡୁନି।
କିଛି ଦେଖାଯାଉନି।
କୋଉଠି ଶୋଇଥିବ ଏ ବଣ ଫଣ ଭିତରେ।
ଖାଲି ଦେଖାଯାଉଛି, ଖାଲି ମୋରି ପେଟଟା ଖାଲି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଘର ବିଲେଇ, ଇଏ ବିଲେଇ ଅଲଗା ନା ଆଉ।
କାଇଁ, ଏ ବିଲେଇ କଣ ଅଧିକା ତମ ଦେହରେ କଣ ହୀରା ଲାଗୁଛି?
ଆରେ ନାଇଁ, ଇଏ ସବୁ କହିଲେ ବିଲେଇର ସବୁ ସ୍ପେସିସ୍ ଏମାନେ ସବୁ।
ଏଇଟା କିଛି ନୁହଁ। ଘରେ ବିଲେଇ ଦେଖିନେ ତାକୁ ଟେକା ଫେକା ଫୋପାଡ଼ିକି ବାଡ଼େଇକି କରିଦବ। ଏଠି ଆସିছে ନନ୍ଦନକାନନରେ ବିଲେଇ ଦେଖିବା ପାଇଁ ପଇସା ଦେଇକି।
ଆଉ ମୁଁ ଯୋଉ ମାଛ ଆଣିକି ରଖିଥିଲି, ସେ ଯୋଉ ଖାଇଗଲା।
କିଏ?
ବିଲେଇଟା ଯୋଉ।
ହଁ।
ଆଉ ତାକୁ କ'ଣ ସେଠି ପୂଜା ତାକୁ କରିବି?
ଆଉ ବାସ୍।
ଏଠି ଭିତରେ ଏଠି କିଛି ଏଠି ଦେଖାଉନି। ଏଠି ଖରାକୁ ପ୍ଲସ୍ କାଚ ଘର, କିଛି ଏଠି ଦେଖାଉନି। ଏଠି ଦେଖନ୍ତୁ, ବାଘ ଏଠି କେତେ ଜୋରେ ଗର୍ଜନ ଗର୍ଜନ କେତେ ଜୋରେ କରୁଛି ଏଠି।
ପୁରା ଗର୍ଜନ କରୁଛି।
ଏଇଠି ଦେଖନ୍ତୁ, ବାବାରେ କି ଗର୍ଜନ!
ବାବା!
କି ଗର୍ଜନ ସେ କରୁଛି! ତାକୁ ବୋଧେ ଭୋକ ହେଲାଣି ବୋଧେ ତାକୁ।
ବୋଧେ ସେଇଥିପାଇଁ ଅନଉଛି।
ହଁ, ଏଇଠି ଦେଖନ୍ତୁ, ବାବା, ଖରା ହଉଛି ତ ସେ ଇଆଡ଼କୁ ଆସୁନି ସେ। ବାବା!
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାଘ ଗର୍ଜନ ଶୁଣିଲି।
ବାବାରେ!
ରାଗ ଲାଗେ। ଆଚ୍ଛା, ସେ ଯୋଉ ପାଣି ପଡୁନି କି, ସେ ସେପଟ ସାଇଡ୍ ଯାଇପାରୁନି, ସେଇଥିପାଇଁ ଅନେଇଛି, ସେଥିପାଇଁ ସ୍ପ୍ରେ ହଉଛି ନା ସେଥିପାଇଁ।
ହଁ, ଭୋକ ହେଲାଣି। ଏ ବାବା!
ପାଣି ପିଇ ପୁରା।
କେମିତି ତାକୁ ଯାଇ ଅନଉଛି ଯାଇକି ସେମିତି।
ସେ ତାକୁ ଡାକୁଛି, କହୁଛି ତୁ ଟିକେ ଆସ ପାଖକୁ ଟିକେ।
ଆଜା ଆଜା ଆଜା। ସିମ୍ବା, ଇଏ ହଉଛି ସିମ୍ବା। ପଳଉଛି ସେ ଖାଲି। ଗରମ ସେ କହୁଛି ଶଳା, ଖାଲି ତମେ ମୋ ଘରକୁ ଆସ, ସେଠୁ ତାମ ଦେଖଉଛ।
ଲଞ୍ଚ କରିଦବ ଖରାବେଳେ।
ତାର ଗୋଟେ ବକତ ହେଇଛି ଏଟା। ଟାଇଗ୍ରିସ୍, ପ୍ୟାନ୍ଥର ଟାଇଗ୍ରିସ୍।
ଆବୁ ତୁ ତୋତେ ଟେକିଦେବି, ଦେଖୁ ଦିଶୁଛେ।
ବୁଲିବ ଟିକେ, ବୁଲିବ ଟିକେ।
ତୁ ବାଘ ହେଇଯାରେ, ମତେ କାମୁଡି ପକା।
ଦେଖିଲ ଦେଖାଯାଉଛି କି ନାଇଁ?
ଯାଇକି ଶୋଇଲା ସେ, ହାଲିଆ ହେଇଗଲା, ହାଲିଆ ହେଇଗଲା, ଯାଇକି ସେଠି ଶୋଇ ଯାଇକି।
ଶୋଇପଇଲା।
ତାଙ୍କୁ ସବୁ ଭୋକ ହେଲାଣି ବୋଧେ ତାଙ୍କୁ ସବୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଚିତା ବାଘ ସେ କୋଉ ଭଳିଆ ଶୋଇଛି ଉପରେ ଯାଇକି।
ତା ଲାଞ୍ଜ ଗୋଟେ ଜାଗାରେ, ତା ଗୋଡ଼ ଗୋଟେ ଜାଗାରେ,
ତା ଲାଞ୍ଜ ଗୋଟେ ଜାଗାରେ, ମୁଣ୍ଡ ଗୋଟେ ଜାଗାରେ
ଗୋଡ଼ ଗୋଟେ ଜାଗାରେ, ସବୁ ତାର ଅଲଗା ଅଲଗା।
ଶୋଇଛି କେମିତି ଦେଖନ୍ତୁ। ଏଇ ଦେଖନ୍ତୁ।
ନହେଲେ ତାକୁ ଶୋଇବା ପାଇଁ ଏତେ ଚଢିବାକୁ ପଡୁଛି। ଦେଖନ୍ତୁ, ଓଧ ଅଛି, ଏ ଗାଧଉଛି। ପାଣି ଭିତରେ ବସିକି କଣ ହଉଛି।
ସାଙ୍ଗମାନେ, ଆଶା କରୁଛୁ ଆମର ନନ୍ଦନକାନନର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆମେ ଆଜି ବହୁତ ସାରା ଏମିତି ଜୀବଜନ୍ତୁ କଭର୍ କରିଛେ, ଯେଉଁମାନେ କି ଆରଥର ଆମେ ଆପଣମାନଙ୍କୁ ଦେଖାଇ ପାରିନଥିଲୁ। ଆଜି ଆମେ ସଫାରିରେ ବୁଲିକି ମଧ୍ୟ ଆପଣମାନଙ୍କୁ ଦେଖେଇଲୁ। ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣମାନଙ୍କର କିଛି କ୍ୱେଶ୍ଚନ୍ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ପଚାରିବେ, ଆମେ ତାହାର ଉତ୍ତର ଆପଣମାନଙ୍କ ପାଖରେ ରଖିବୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।